ଘୋଷା ମେଥଡ଼ ଛାଡ଼ନ୍ତୁ, ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କେବଳ ମାତ୍ର 10 ମିନିଟ୍ରେ ଗୋଟିଏ ଫର୍ମୁଲାରେ ଶିଖନ୍ତୁ ଏବଂ ନିର୍ଭୁଲ ଟ୍ରାନ୍ସଲେସନ୍ କରନ୍ତୁ, 100% କରେକ୍ଟ। ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଇମାନେ କେବଳ ଶିଖିପାରିବେ। ଯେଉଁମାନଙ୍କର ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଧୈର୍ଯ୍ୟ ନାହିଁ, ସେମାନେ କେବେ ହେଲେ ଶିଖିପାରିବେ ନାହିଁ। ସେମାନଙ୍କର ଭୁଲ ହିଁ ଭୁଲ ରହିଯିବ। ତ ଅନୁରୋଧ ରଖିବି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରହିବା ପାଇଁ। ଆରମ୍ଭ କରିବା। ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେବଳ 10 ମିନିଟ୍ରେ ଶିଖିବା, ଫର୍ମୁଲା ଆଉ ଇଜି ଟ୍ରିକ୍ ଏକ୍ଜାମ୍ପଲ୍ ସହିତ। ବୁଝିଲା ପିଲାମାନେ? ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ଆଗ ବୁଝିବା। ମୁଁ ସଂଜ୍ଞା ଲେଖିଛି, ଫ୍ୟୁଚର୍ର କୌଣସି ସମୟ ପର୍ଯ୍ୟନ୍ତ କୌଣସି କାମ ଚାଲୁ ରହିଥିବ ବୋଲି ବୁଝାଇଲେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହୁଏ। ଫ୍ୟୁଚର୍ର ମାନେ ଭବିଷ୍ୟତରେ କୌଣସି କାର୍ଯ୍ୟ ବା କୌଣସି ସମୟ ପର୍ଯ୍ୟନ୍ତ କୌଣସି କାମ ଚାଲୁ ରହୁଥିବ, କୌଣସି ସମୟ ପର୍ଯ୍ୟନ୍ତ କୌଣସି ଗୋଟିଏ କାମ ଚାଲୁ ରହୁଥିବ ବୋଲି ବୁଝାଉଥିବ ଯେଉଁ ସେଣ୍ଟେନ୍ସରେ, ସେଇ ସେଣ୍ଟେନ୍ସଟି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଅଛି ବୋଲି ଜାଣିବ। କ୍ଲିୟର ଭାବରେ ବୁଝିଗଲା ପିଲାମାନେ? ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଯେତେବେଳେ ଦେଖିବ, ସେତେବେଳେ ପୁରା କ୍ଲିୟର ହେଇଯିବ 100%। ଓକେ, ଓଡ଼ିଆ ଚିହ୍ନ କ'ଣ? କରୁଥିବ, ଖେଳୁଥିବ, ପଢ଼ୁଥିବ ଇତ୍ୟାଦି ଶବ୍ଦ ସହିତ ସମୟ ବା ଫର୍ ଆଉ ସିନ୍ସ ଥିବ, ତାହେଲେ ସେହି ସେଣ୍ଟେନ୍ସ ଗୁଡ଼ିକ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅନ୍ତର୍ଗତ ବୋଲି ଜାଣିବ। ବୁଝିଲା ପିଲାମାନେ? କେଉଁ ସେଣ୍ଟେନ୍ସ? ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ। ଓଡ଼ିଆ ସେଣ୍ଟେନ୍ସରୁ କେମିତି ଚିହ୍ନିବ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଏହା ଅଛି ବୋଲି? ଯେଉଁ ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ, ଶେଷରେ କରୁଥିବ, ଖେଳୁଥିବ, ପଢ଼ୁଥିବ ଏହିଭଳି ଶବ୍ଦ ସବୁ ବ୍ୟବହାର ହେଇଥିବା ଥିବ, ସେହି ଓଡ଼ିଆ ବାକ୍ୟଟି ତା ସହିତ ସମୟ ବା ଫର୍ ଆଉ ସିନ୍ସ ଥିବ, ସେହି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ତୁମେ କ୍ଲିୟର ଭାବରେ କନଫର୍ମ ହେଇଯିବ। ଓକେ, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ବୁଝିବା ଏବଂ ଆମର ଡାଉଟ୍ ସବୁ କ୍ଲିୟର କରିବା। ଏକ୍ଜାମ୍ପଲ୍ କ'ଣ ଦେଖ, ସେ 2 ଘଣ୍ଟା ଧରି ପଢ଼ୁଥିବ। He will have been studying for 2 hours. ସେ 2 ଘଣ୍ଟା ଧରି ପଢ଼ୁଥିବ। He will have been studying for ଧରି, for 2 hours, 2 ଘଣ୍ଟା ଧରି। ବୁଝିଲା ପିଲାମାନେ? ଆମେ ଫର୍ମୁଲା ଏଥର ଦେଖିବା। ଫର୍ମୁଲା, ସୂତ୍ର। ଫର୍ମୁଲା ମିନ୍ସ ସୂତ୍ର। ଓକେ, ଆଗ ଆଫାର୍ମେଟିଭ୍ ସେଣ୍ଟେନ୍ସରେ ଫର୍ମୁଲା ବ୍ୟବହାର କରିବା। କେଉଁ ପ୍ରକାର ସେଣ୍ଟେନ୍ସରେ ଆଗ ଫର୍ମୁଲା ବ୍ୟବହାର କରିବା ନା ଆଫାର୍ମେଟିଭ୍ ସେଣ୍ଟେନ୍ସରେ। ଆଫାର୍ମେଟିଭ୍ ସେଣ୍ଟେନ୍ସରେ। ଆଫାର୍ମେଟିଭ୍ ସେଣ୍ଟେନ୍ସ ଅର୍ଥ କ'ଣ ଓଡ଼ିଆରେ ନା ଆସ୍ତିବାଚକ ବାକ୍ୟ। ବୁଝିଲା ପିଲାମାନେ? ଆସ୍ତିବାଚକ ବାକ୍ୟ ବା ଆଫାର୍ମେଟିଭ୍ ସେଣ୍ଟେନ୍ସରେ ଯେଉଁ ଫର୍ମୁଲା ବ୍ୟବହାର କରିବା ତାହା କ'ଣ ହେବ? ଆଗ ସବଜେକ୍ଟ, ତାପରେ will have been, ତାପରେ ଭର୍ବ ୱାନ୍ ବା ଭି ୱାନ୍, ତାପରେ ING, ତାପରେ ଅବଜେକ୍ଟ, ତାପରେ ଫର୍ ଅର୍ ସିନ୍ସ ମଧ୍ୟରୁ ଗୋଟିଏ, ତାପରେ ଟାଇମ୍। ଏହା ହେବ ଆଫାର୍ମେଟିଭ୍ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ବା ଫର୍ମୁଲା। ବୁଝିଲା ପିଲାମାନେ? ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା। ଦେଖ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ସେଣ୍ଟେନ୍ସ କ'ଣ ଅଛି? I will have been studying for 3 hours. ମୁଁ 3 ଘଣ୍ଟା ଧରି ପଢ଼ୁଥିବି। ମୁଁ 3 ଘଣ୍ଟା ଧରି ପଢ଼ୁଥିବି। ଆମେ ଏକ୍ଜାମ୍ପଲ୍ରେ ଆଗରୁ ଯେଉଁ ଓଡ଼ିଆ ସେଣ୍ଟେନ୍ସରେ ଚିହ୍ନିବା କେମିତି, ସେଇଟା ଯେତେବେଳେ ପଢ଼ୁଥିଲେ ସେଥିରେ ଥିଲା ପଢ଼ୁଥିବି ଥିବ ଯଦି, ତାହେଲେ ଜାଣିବ ଯେ ଏଇଟା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କ୍ଲିୟର ହେଇଯିବ। ଆମେ ଏବେ କ୍ଲିୟର ହେଇଗଲେ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ର। ତେଣୁ ସେଇ ଅନୁସାରେ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେଲା? I will have been studying for 3 hours. ମୁଁ 3 ଘଣ୍ଟା ଧରି ପଢ଼ି ଆସୁଥିବି ବା ପଢ଼ୁଥିବି। ପଢ଼ୁଥିବି ଯାହା, ପଢ଼ି ଆସୁଥିବି ସେଇଆ ଏକା। ବୁଝିଲା ପିଲାମାନେ? ସ୍କ୍ରୋଲ୍ ଡାଉନ୍ କରିବା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ସେଇ ଆଫାର୍ମେଟିଭ୍ର କ'ଣ? ସେ ସକାଳ ଠାରୁ କାମ କରୁଥିବ ବା ସେ ସକାଳୁ କାମ କରୁଥିବ। She will have been working since morning. ଆମେ ହି ଅର୍ ସି, ସେ ଏଠି ଆମେ ସ୍ତ୍ରୀ ଲୋକ ହିସାବରେ ନିଆହେଇଛି, ସେଥିପାଇଁ ସି କରାହେଇଛି। She will have been working since morning. Okay, ସେ ସ୍ତ୍ରୀ ଲୋକ ଜଣକ ସକାଳୁ କାମ କରୁଥିବ ବା କରୁଥିବେ। She will have been working since morning. Okay, କରୁଥିବ ଥିଲେ ଆମେ ସେଠି ଆଗରୁ ପଢ଼ିଥିଲେ ଯେଉଁ ଚିହ୍ନରେ she will have been working for since morning. ଏଠି ସିନ୍ସ ୟୁଜ୍ ହେଲା, ମର୍ଣ୍ଣିଂ ଥିବାରୁ ସିନ୍ସ ୟୁଜ୍ ହେଲା। ସକାଳୁ ଗୋଟେ ନିର୍ଦ୍ଦିଷ୍ଟତା ସମୟ କୁହାଯାଉଗଲା, ସେଥିପାଇଁ ସିନ୍ସ ବ୍ୟବହାର ହେଲା। ପିଲାମାନେ ବୁଝିଲ? କ୍ଲିୟର? ଏବେ ଆଗକୁ ମାରିବା। They will have been playing for 2 hours. ସେମାନେ 2 ଘଣ୍ଟା ଧରି ଖେଳୁଥିବେ। Will have been playing, ଖେଳୁଥିବେ। They will have been playing for 2 hours. ସମୟ। ନେକ୍ସଟ, ନେଗେଟିଭ୍ ସେଣ୍ଟେନ୍ସ ଯଦି ଥିବ ତାର ଫର୍ମୁଲା ଟିକେ ଅଲଗା ରହିବ ପିଲାମାନେ। ଦେଖ, subject plus will not have been plus V1 plus ING plus object plus for or since ଭିତରୁ ଗୋଟିଏ ପ୍ଲସ୍ ଟାଇମ୍। ଏଠି ଖାଲି not add ହେଇଯାଇଛି। ଆଉ ଯାହା ଥିଲା ଆଫାର୍ମେଟିଭ୍ ସେଣ୍ଟେନ୍ସରେ, ଏହି ନେଗେଟିଭ୍ ସେଣ୍ଟେନ୍ସରେ ସେଇଆ ଏକା ଫର୍ମୁଲା ରହୁଛି, କିନ୍ତୁ not add ହେଉଛି। ୱିଲ୍ ପରେ ପରେ not, will ଆଉ ହାଭ୍ ଏ ଦୁଇଟା ମଝିରେ ରହିବ not.
ୱିଲ୍ ଆଉ ହାଭ୍ ଏ ଦୁଇଟା ମଝିରେ not use କରିଦେବ, will not have, ତାପରେ ଯାହା ଥିଲା ସେଇଆ। ଓକେ, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିବା, ଟିକେ ସ୍କ୍ରୋଲ୍ ଡାଉନ୍ କରି। I will not have been studying for 3 hours. ମୁଁ 3 ଘଣ୍ଟା ଧରି ପଢ଼ୁନଥିବି। ସେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯେଉଁ ସେଣ୍ଟେନ୍ସଟା ଥିଲା ମୁଁ 3 ଘଣ୍ଟା ଧରି ପଢ଼ୁଥିବି, ସେଇ ଏକା ସେଣ୍ଟେନ୍ସଟାକୁ ନେଗେଟିଭରେ ଆମେ କଲେ କ'ଣ ନା ମୁଁ 3 ଘଣ୍ଟା ଧରି ପଢ଼ୁନଥିବି। ବୁଝିଲା ପିଲାମାନେ? ମୁଁ 3 ଘଣ୍ଟା ଧରି ପଢ଼ୁନଥିବିର ଟ୍ରାନ୍ସଲେସନ୍ କ'ଣ ହେଲା ନା ସେଇ ଫର୍ମୁଲା ଅନୁଯାୟୀ ବସିଗଲା, ସବଜେକ୍ଟ, ତାପରେ will not have been, ତାପରେ study plus ING, verb plus ING, ତାପରେ ଫର୍, ତାପରେ 3 hours. Okay, she will not have been working since morning. ସେ ସକାଳ ଠାରୁ କାମ କରୁନଥିବ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଏଇଟା ଆମେ ପଢ଼ିଥିଲେ କ'ଣ ନା ସେ ସକାଳୁ କାମ କରୁଥିବ, କିନ୍ତୁ ନେଗେଟିଭ୍ ବେଳେ ଆମେ ସେ ସକାଳୁ କାମ କରୁନଥିବ ହେଇଯିବ। ସେଗୁଡ଼ା କ'ଣ ଥିଲା ଟ୍ରାନ୍ସଲେସନ୍ ହେବ? ସେଇ ସବଜେକ୍ଟ ଆଗ, will not have been, ତାପରେ ୱାର୍କିଂ ସିନ୍ସ ମର୍ଣ୍ଣିଂ। ଏଇଟା ବୁଝିହେଲା କ୍ଲିୟର ପିଲେ? ଆଗକୁ ଚାଲ। ଆଉ ଗୋଟେ ସେଣ୍ଟେନ୍ସ କ'ଣ ଅଛି ଥିଲା ନା ସେମାନେ 2 ଘଣ୍ଟା ଧରି ଖେଳୁନଥିବେ। ସେମାନେ 2 ଘଣ୍ଟା ଧରି ଖେଳୁଥିବେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପଢ଼ିଥିଲେ, ନେଗେଟିଭରେ ହେଇଯିବ ସେମାନେ 2 ଘଣ୍ଟା ଧରି ଖେଳୁ ନଥିବେ। ଟ୍ରାନ୍ସଲେସନ୍ କ'ଣ ହେବ? ସେମିତି they will not have been playing for 2 hours. Subject will not have been, ତାପରେ play plus ING, V plus V1 plus ING, ତାପରେ ଫର୍ ଆଉ ସିନ୍ସ ମଧ୍ୟରୁ ଗୋଟିଏ ଫର୍, ତାପରେ 2 ଆୱାର୍ସ, 2 ଘଣ୍ଟା ଧରି। ବୁଝିଲା ପିଲାମାନେ? କ୍ଲିୟର ଭାବେ ବୁଝିଯାଉଛ? ଯଦି ବୁଝିବା ଶୈଳୀଟି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହିପରି ଭାବରେ ଆମର ସକାଳ 9ଟାରେ ଗୋଟେ ଭିଡ଼ିଓ ଏବଂ ସନ୍ଧ୍ୟା 5ଟାରେ ଗୋଟେ ଭିଡ଼ିଓ, ଦୁଇଟି ଭିଡ଼ିଓ ଅପଲୋଡ଼ ହେଉଛି। ତାର ଲାଭ ଉଠାନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଲାଭ ଉଠାନ୍ତୁ। ଓକେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ଥାର୍ଡ଼ ତିନି ନମ୍ବର ତିନି ପ୍ରକାର ବା ତୃତୀୟ ପ୍ରକାର ସେଣ୍ଟେନ୍ସ ହେଲା କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା କ'ଣ ହେବା ଉଚିତ ନା ଆଗ ୱିଲ୍, ତାପରେ ସବଜେକ୍ଟ, ତାପରେ have been, ତାପରେ ଭର୍ବ ୱାନ୍, ତାପରେ ING, ତାପରେ ସବଜେକ୍ଟ ଅବଜେକ୍ଟ, ତା ତଳେ ଫର୍ ଅର୍ ସିନ୍ସ, ତାପରେ ଟାଇମ୍। ବୁଝିଲା ପିଲାମାନେ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେବଳ ସବଜେକ୍ଟ ଟିକେ ସେକେଣ୍ଡକୁ ପଳେଇବ ଆଉ ୱିଲ୍ ଆଗକୁ ପଳେଇ ଆସିବ, ଏତିକି ଡିଫରେନ୍ସ ମନେ ରଖ। ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଖିଲେ ପୁରା କ୍ଲିୟର ଭାବରେ ବୁଝିବ। ଦେଖ, will you have been studying for 3 hours? ତୁମେ କ'ଣ ତିନି ଘଣ୍ଟା ଧରି ପଢ଼ୁଥିବ? ତୁମେ 3 ଘଣ୍ଟା ଧରି ପଢ଼ୁଥିବ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଥିଲା, ବୁଝିଲା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ବା ପ୍ରଶ୍ନସୂଚକ ବାକ୍ୟରେ ସେଗୁଡ଼ା ହେଇଯିବ ତୁମେ କ'ଣ 3 ଘଣ୍ଟା ଧରି ପଢ଼ୁଥିବ? ଆଗ ୱିଲ୍ ଷ୍ଟ୍ରକ୍ଚରରେ ବା ଫର୍ମୁଲାରେ ଆମେ ପଢ଼ିଥିଲେ ଆଗ ୱିଲ୍, ତାପରେ ସବଜେକ୍ଟ you, ତାପରେ have been, ତାପରେ study plus ING, V1 plus ING, study plus ING studying, ତାପରେ ଫର୍ ଆଉ ସିନ୍ସ ଭିତରୁ ଗୋଟିଏ ଫର୍, ତାପରେ 3 ଆୱାର୍ସ ହେଉଛି କ'ଣ ଅବଜେକ୍ଟ। ସେମିତି will she have been working since morning? ସେ କ'ଣ ସକାଳ ଠାରୁ କାମ କରୁଥିବ? ସେ କ'ଣ ସକାଳ ଠାରୁ କାମ କରୁଥିବ? ୱିଲ୍ ଆଗ ୱିଲ୍, ତାପରେ ସବଜେକ୍ଟ ହି ସି, ତାପରେ have been working, have been ପରେ work plus ING, V1 plus ING, ତାପରେ ସିନ୍ସ ସେଠି ୟୁଜ୍ ହେଲା, ଫର୍ ୟୁଜ୍ ହେଲାନି, ତାପରେ ଅବଜେକ୍ଟ ମର୍ଣ୍ଣିଂ। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝୁଛ? ମୁଁ ୱାର୍ଡ଼ ବାଇ ୱାର୍ଡ଼ ବୁଝାଉଛି, କ୍ଲିୟର ଭାବରେ ବୁଝୁଥିବ ମୋ ଅନୁମାନ। Will they have been playing for 2 hours? ସେମାନେ କ'ଣ 2 ଘଣ୍ଟା ଧରି ଖେଳୁଥିବେ? ସେମାନେ କ'ଣ 2 ଘଣ୍ଟା ଧରି ଖେଳୁଥିବେ? Will they have been playing for 2 hours? Will ଆଗ, ଆମେ ସୂତ୍ର ଅନୁସାରେ ଆଗ ୱିଲ୍, ସେମାନେ ୱିଲ୍, ଆଗ ୱିଲ୍, ତାପରେ ସେମାନେ, ଦେ ସେମାନେ, ତାପରେ have been ସେ ଏକା, ତାପରେ play plus ING playing, V1 plus ING play plus ING playing, ତାପରେ ସିନ୍ସ ନୁହେଁ ଫର୍, ତାପରେ 2 ଆୱାର୍ସ ଅବଜେକ୍ଟ। ଦେନ୍ ଚତୁର୍ଥ ପ୍ରକାର ବାକ୍ୟ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ପଢ଼ିବା। ଦେଖ, ଏଇଟା ହେଉଛି 4 ନମ୍ବର ବାକ୍ୟ, ଚତୁର୍ଥ ପ୍ରକାର ବାକ୍ୟ। ଚତୁର୍ଥ ପ୍ରକାର ବାକ୍ୟଟି କ'ଣ? ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯାହାର ଓଡ଼ିଆ କି ନାସ୍ତି ଓ ପ୍ରଶ୍ନ ସୂଚକ ବାକ୍ୟ। ନାସ୍ତି ଓ ପ୍ରଶ୍ନ ସୂଚକ ବାକ୍ୟ ଏଇଟା, ବୁଝିଲା? ତାର ଫର୍ମୁଲା କ'ଣ ନା ୱିଲ୍ ଆଗ, ତାପରେ ସବଜେକ୍ଟ, ତାପରେ not have been, ତାପରେ ଭର୍ବ ୱାନ୍ ପ୍ଲସ୍ ING, ତାପରେ ଅବଜେକ୍ଟ, ତାପରେ ଫର୍ ବା ସିନ୍ ମଧ୍ୟ ଗୋଟିଏ, ତାପରେ time. Okay, example sentence, will you not have been studying for 3 hours? ତୁମେ କ'ଣ 3 ଘଣ୍ଟା ଧରି ପଢ଼ୁନଥିବ? ଏଠି ଦେଖ, ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ଉଭୟ ରହିଲା। ପଢ଼ୁନଥିବା ଆଉ କ'ଣ, ତୁମେ କ'ଣ ପଢ଼ୁନଥିବ, ପ୍ରଶ୍ନ ଆଉ ନାସ୍ତିବାଚକ ଉଭୟ ରହିଲା। ତୁମେ କ'ଣ 3 ଘଣ୍ଟା ଧରି ପଢ଼ୁନଥିବ? Will you not have been study plus ING, V1 plus ING, ତାପରେ for 3 hours object. Will she not have been working since morning? ସେ କ'ଣ ସକାଳ ଠାରୁ କାମ କରୁନଥିବ? ୱିଲ୍ ଆଗ, ତାପରେ ସି, ସେ ସବଜେକ୍ଟ, ଆଗ ୱିଲ୍, ତାପରେ ସବଜେକ୍ଟ, ତାପରେ not have been, ତାପରେ ୱାର୍କ ପ୍ଲସ୍ ING working, ତାପରେ ସିନ୍ସ, ତାପରେ ଅବଜେକ୍ଟ ମର୍ଣ୍ଣିଂ। ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝୁଥିବ ବୋଲି ମୁଁ ଆଶା କରେ। Will they have not been playing for 2 hours? ସେମାନେ କ'ଣ 2 ଘଣ୍ଟା ଧରି ଖେଳୁନଥିବେ? Will they ଆଗ ୱିଲ୍, ତାପରେ ସବଜେକ୍ଟ, ତାପରେ not have been, ତାପରେ play plus ING playing for 2 hours object। ସବୁଠାରୁ ସହଜ ଟ୍ରିକ୍ ଗୋଟିଏ, ଆଉ ଗୋଟେ ବୋନସ୍ ଟ୍ରିକ୍ ଦେବି। ଯେଉଁମାନେ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖି ଆସିଲେଣି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଟ୍ରିକ୍ ଦେଖିବା। ମନେ ରଖନ୍ତୁ, will plus have plus been plus verb plus ING, ଏଇତକ ହେଉଛି କ'ଣ ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର short formula. Short formula will plus have plus been plus verb plus ING। ବୁଝିଲେ ପିଲାମାନେ? ଉଦାହରଣ କ'ଣ ଦେଖ, ରିଡ୍ରୁ reading, read plus ING reading, play, play plus ING playing, work, working, work plus ING working, study, study plus ING studying। Shortcut formula ଗୋଟେ, ଆଉ ତା ବାଦ ଆଉ ଗୋଟେ ବୋନସ୍ ଟୁ ରଖିଛି। ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି ଲାଷ୍ଟ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ବୋନସ୍ ଟୁ ମଧ୍ୟ ରଖିଛି। କ'ଣ ବୋନସ୍ ସର୍ଟକଟ୍ ଫର୍ମୁଲା କ'ଣ ନା WHB plus ING। ଦେଖ, WHB plus ING, WHB plus ING, ଏଇଟା ଗୋଟେ ସର୍ଟକଟ୍ ଫର୍ମୁଲା ଯେଉଁଟାକି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ତୁମ ପାଇଁ ମୁଁ ବୋନସ୍ ପଏଣ୍ଟ ଦେଇଛି। କ'ଣ ଦେଖ, ଡବ୍ଲୁ ଅର୍ଥ କ'ଣ ହେଲା ନା will. W ଅର୍ଥ କ'ଣ? ଡବ୍ଲୁ will କି ବୁଝେଇଲା। ଆଉ ଏଇ ଏଚ୍ କାହା ପାଇଁ ନା ହାଭ୍ ପାଇଁ, ଆଉ ବି କାହା ପାଇଁ ନା ବିନ୍ ପାଇଁ। ଡବ୍ଲୁ କାହା ପାଇଁ? ୱିଲ୍ ପାଇଁ। ଏଚ୍ କାହା ପାଇଁ? ହାଭ୍ ପାଇଁ। ଆଉ ବି କାହା ପାଇଁ ନା ବିନ୍ ପାଇଁ। ବୁଝିହେଲା ପିଲାମାନେ? ଏହି ଫର୍ମୁଲା ମନେ ରଖିଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେବେ ଭୁଲ ହେବ ନାହିଁ, ଆଉ ଟ୍ରାନ୍ସଲେସନ୍ 100ରୁ 100% ଠିକ୍ ରହିବ। ବୁଝିଲା? ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା ଓ ଟ୍ରିକ୍ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।